ବ୍ୟାପୁଛି ମିଳିମିଳା, ଆଖି ବୁଜିଲେଣି 10 ଶିଶୁ, ଏବେ ବି ଅନେକ ଆକ୍ରାନ୍ତ। କିନ୍ତୁ ଡାକ୍ତରଖାନା ନ ଯାଇ ଦିଶାରୀଙ୍କ ଶରଣ ପଶିଛନ୍ତି ଲୋକେ। ରାୟଗଡ଼ା କାଶୀପୁରର ମିଳିମିଳା ପ୍ରଭାବିତ ଗାଁରେ ଏବେ ଚାଲିଛି ଠାକୁରାଣୀଙ୍କ ପୂଜାପାଠ।
ଚାଲିଛି ପୂଜା ପାଠ। ଧୂପ ଦୀପ ଅରୁଆ ଚାଉଳରେ ଚାଲିଛି ପୂଜା। ଦିଆଯାଉଛି କୁକୁଡ଼ା ବଳି। ଏ ପୂଜାରେ ସାମିଲ ହୋଇଛନ୍ତି ଗାଁଟା ଯାକର ଲୋକ। ଏ ପୂଜା କେବଳ ମିଳିମିଳା ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କାଶୀପୁର ବ୍ଲକର ଶିଳାପାସ ଗାଁରେ। ମିଳିମିଳା ଓ ହାଡ଼ଫୁଟିରେ 10 ଜଣ ଶିଶୁଙ୍କର ଅକାଳ ମୃତ୍ୟୁ ହେବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଗାଁର ଲୋକମାନେ। କିନ୍ତୁ ଚିକିତ୍ସା ପାଇଁ ଡାକ୍ତରଖାନା ଯାଇନାହାନ୍ତି ଗ୍ରାମବାସୀ। ଏମାନଙ୍କ ବିଶ୍ୱାସ ଯେ ମା ଠାକୁରାଣୀ ଗାଁକୁ ଆସିଛନ୍ତି, ତାଙ୍କୁ ସନ୍ତୁଷ୍ଟ କଲେ ପିଲାଙ୍କ ଦେହ ଭଲ ହୋଇଯିବ।
ମା ହେଇଛି ଆମ ଗାଁରେ ଡାକ୍ତର ମିଶା ଆସିନାହିଁ, ଆମ ଗାଁରେ କେ ମିଶା ଆସିନାହିଁ।
କେବଳ ଶିଳାପାସ ଗାଁ ନୁହେଁ, ଆଖପାଖ 10 ଖଣ୍ଡ ଗାଁରେ ହାଡ଼ଫୁଟି ଓ ମିଳିମିଳାର ପ୍ରକୋପ। କୋଡ଼ପାଡ଼ି, ପାଇକ କୁପାଖାଲ, ନୂଆଗାଁ, ରାଇଲିଘାଟି, କୁଟ୍ରାଗୁଡ଼ା ଓ ବରଜାଖାଲ ଗାଁରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ନୂଆ ଗାଁରେ 36 ଜଣ ଶିଶୁ ପୀଡ଼ିତ ଅଛନ୍ତି। ବିଡ଼ମ୍ବନା ଯେ ଆଦିବାସୀମାନେ ଅନ୍ଧବିଶ୍ୱାସର ବାଟ ଚାଲୁଥିବା ବେଳେ ସବୁ ଗାଁରେ ଡାକ୍ତରୀ ଦଳ ମଧ୍ୟ ପହଞ୍ଚି ପାରିନାହିଁ।
ଅଙ୍ଗନବାଡ଼ି ଦିଦିମାନେ ତ ଆସିନାହିଁ, ରହୁଛନ୍ତି କୋଡ଼ିପାରିରେ। ବେଳେ ବେଳେ କେବେ କେବେ ଗୁହାରି କଲେ ବେଲେ 6 ମାସକୁ ଥରେ ଥରେ ଆସୁଛନ୍ତି।
ଆଉ ମେଡ଼ିକାଲ ଦିଦି?
ମେଡ଼ିକାଲ ଦିଦି ମଧ୍ୟ ଆସିନାହିଁ। ଆମେ ସିଧା ଝାଲିଆଗୁଡ଼ା ନହେଲେ କାଶୀପୁର ନହେଲେ ଡଙ୍ଗାଶିଲା ଖଟିଆ ବାନ୍ଧିକରି ନେଉଛୁ।
ଗାଁ ଲୋକଙ୍କ ବିଶ୍ୱାସ ଯେ ଡାକ୍ତରୀ ଔଷଧ ନେଲେ ମା ଠାକୁରାଣୀ ରାଗିଯିବେ, ଆଉ ସେଥିପାଇଁ ସେମାନେ ଏଭଳି ପୂଜାପାଠରେ ମାତିଛନ୍ତି। ଶିକ୍ଷା ଓ ସଚେତନତା ଅଭାବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ପ୍ରଶ୍ନ ହେଉଛି, ଆଉ କେତେ ମୁଣ୍ଡ ଗଡ଼ିବା ପରେ ପ୍ରଭାବିତ ଗାଁମାନଙ୍କରେ ପହଞ୍ଚିବ ଡାକ୍ତରୀ ଦଳ? କେବେ ଆରମ୍ଭ ହେବ ସଚେତନତା କାର୍ଯ୍ୟକ୍ରମ? କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ଟିଭି।
ସେପଟ ରାୟଗଡ଼ା ସୀମାନ୍ତ କନ୍ଧମାଳର ଦାରିଙ୍ଗବାଡ଼ି ବ୍ଲକରେ ମଧ୍ୟ ହାଡ଼ଫୁଟି ଓ ମିଳିମିଳା ବ୍ୟାପିଛି। ଏଥିରେ ଶତାଧିକ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି। ଝିଙ୍ଗରିଗୁଡ଼ା ପଞ୍ଚାୟତର ଗଡମା ଗାଁରେ 2 ସପ୍ତାହ ମଧ୍ୟରେ 70ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ଜଣାପଡ଼ିବା ପରେ ବ୍ରାହ୍ମଣୀଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ଡାକ୍ତରୀ ଦଳ ପ୍ରଭାବିତ ଗାଁକୁ ଯାଇଛନ୍ତି।
ଯାହା ମୁଁ ପରିସ୍ଥିତି ଏବେ ମୁଁ ଫୋନ୍ ଜରିଆରେ ପାଇଲି, ଏମ୍ଏଚ୍ ମେଡ଼ିକାଲ ଅଫିସର ମୋତେ ଫୋନ୍ କରିଥିଲେ। ପରିସ୍ଥିତି ଭଲ ଅଛି। 18 ଜଣ ପିଲା ଆକ୍ରାନ୍ତ ହେଇଥିଲେ ମିଳିମିଳାରେ, ସେମାନେ ଅଲରେଡ଼ି ଭଲ ହେଇସାରିଲେଣି। 4 ଜଣ ପିଲା ଅଣ୍ଡର 5 ଅଛି, ବର୍ତ୍ତମାନ ମିଳିମିଳା ଅଛି, ଆଉ ସେମାନେ ମଧ୍ୟ ଔଷଧପତ୍ର ପ୍ରତିକାର ଦେଉଛନ୍ତି। ଗାଁରେ ସେମାନେ ମୁତୟନ ଅଛନ୍ତି। ଏବେ 94 ପିଲାଙ୍କୁ ଆମେ ମିଳିମିଳା ଇଞ୍ଜେକ୍ସନ୍ ଦେଇସାରିଲୁଣି।
ସେପରି ମିଳିମିଳାରେ 8 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 4 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ସଚିବ ଅନୁ ଗର୍ଗ କହିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ 17 ତାରିଖରୁ ମିଳିମିଳାର ପ୍ରଭାବ ଦେଖାଦେଇଥିଲେ ବି ଆଜି ପ୍ରଥମ ଥର ପାଇଁ ସରକାର ମୁହଁ ଖୋଲିଛନ୍ତି। ଆଦିବାସୀଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସ ସାଙ୍ଗକୁ ଗାଁକୁ ରାସ୍ତା ନଥିବା କାରଣରୁ ରୋଗ ବ୍ୟାପିବାରେ ଲାଗିଛି। ଟିକାକରଣର ଉପନିର୍ଦ୍ଦେଶକ କାଶୀପୁର ଗସ୍ତ କରି ଫେରିଛନ୍ତି। ତା ବାଦ 5ଟି ମେଡିକାଲ ଟିମ୍ ସେଠାକୁ ପଠାଯାଇଛି। ସରକାର ଘଟଣା ଉପରେ କଡ଼ା ନଜର ରଖିବା ସହ ସମସ୍ତ ସମସ୍ୟାର ମୁକାବିଲା କରିବାକୁ ପ୍ରସ୍ତୁତ ବୋଲି ସଚିବ କହିଛନ୍ତି।
ଯାହା ପ୍ରିଭେଣ୍ଟିଭ ମେଜର୍ସ ନେବା କଥା, for example vitamin A solution ସେଇଟା ସମସ୍ତଙ୍କୁ ଦିଆଯାଉଛି, ମିଜଲ୍ସର ଫର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ସେଇଟା ଦିଆଯାଉଛି। ଆଉ ଆଖପାଖି ଗାଁରେ ପୁରା ଆମେ 12 ଗାଁ ସବୁ କଭର କରୁଛୁ। ଆଉ ତାପରେ ବାକି ଆମେ ଆମର ଯେଉଁ ଟିମ୍ ସେଠି ଯାଉଛନ୍ତି, ସେଠି ପ୍ରୋବ୍ଲେମ୍ ଅଛି ଯେ ଗାଡ଼ି ଗୋଟେ ପଏଣ୍ଟ ପର୍ଯ୍ୟନ୍ତ ହିଁ ଯାଉଛି, ତାପରେ ତାଙ୍କୁ ଚାଲିକରି ଯିବାକୁ ପଡ଼ୁଛି। ହେଲେ ମଧ୍ୟ ସେମାନେ ସମସ୍ତେ ଯାଉଛନ୍ତି ଅନ୍ ଡେଲି ବେସିସ୍ और ସମସ୍ତଙ୍କୁ କଭର କରିବାର ଚେଷ୍ଟା କରୁଛନ୍ତି।
ଏନି ମା ଟାଇପ୍ର ରୋଗ ଲାଇକ୍ ହାଡ଼ଫୁଟି, ବସନ୍ତ, ମମ୍ପସ୍, ଏଇ ଯେଉଁ ମିଜଲ୍ସ, ମିଳିମିଳା, ଏଇସବୁ ଜିନିଷ ଯେଉଁଗୁଡ଼ାକ ଦେହରେ ଫଳେ, ତାକୁ ସେ ଭାବନ୍ତି ଯେ ଆମେ ମାଆଙ୍କୁ ପୂଜା କରିବା। ତାଙ୍କର ଫାଷ୍ଟ ବିଶ୍ୱାସ ହେଉଛି ପାଣି ଟେକିବା ମଙ୍ଗଳବାର ଦିନ, ତାପରେ ପିଲାକୁ ଗାଧେଇ ଦେବା, ତାପରେ ଔଷଧ ଆଡ଼କୁ ଆସିବା। ତେଣୁ ଏଇ ଯେଉଁ ମା ଲାଗି ଯେଉଁ ସେ ପ୍ରତୀକ୍ଷା, ମାନେ ସେ ଯେଉଁ ଭାବୁଛନ୍ତି ଔଷଧ ଖାଇଦେଲେ ହୁଏତ ଆମର ତାଙ୍କ ପ୍ରତି ବିଶ୍ୱାସଟା ଆମେ କମେଇ ଦେଉଛୁ। ତେଣୁ ସେଇଠି ଆମର ଚ୍ୟାଲେଞ୍ଜ ଥିଲା ତାଙ୍କୁ ପରସୁ କରି ଖୁଆଇବାକୁ। ଆମେ ବହୁତ ଚେଷ୍ଟା କଲୁ, ସବୁଦିନ ସେ କଠିନ ଜିନିଷଟାକୁ ଆମେ ହାଲକା କରି କରି ଚାଲି।